ଯୋଉ 2 ବର୍ଷ ପାଖାପାଖି ହେବ ଆଉ, ମାନେ ଚାଲୁନି ଆଉ। ପାଣି ନଉନୁ ତ ପାଉନୁ ଆଉ। ପିଇବା ପାଇଁ ଆମକୁ ଭାରି ଅସୁବିଧା ହେଉଛି। ଏ ଷ୍ଟାଣ୍ଡଟା ଆମର ଆଉ ଅନ୍ୟ ଲୋକମାନେ ଆସୁଛନ୍ତି, ସେବେଳେ ପଇସା ଗଳଉଛନ୍ତି, ପଇସା ରହିଯାଉଛି, ପାଣି ପିଇ ପାଉନାହାନ୍ତି। ଲାଗିବାର ତଥାପି 8-10 ମାସ ଚାଲିଛି ଠିକ୍ରେ, ତାପରେ ତ ବନ୍ଦ ହେଇଯାଇଛି। ଆଉ କିଲା ସେ କେତେ ଦିନ ସେଇଟା ଆମେ ତ ଗଣିନୁ, ତଥାପି ମାସେ 2 ମାସ ପରେ ହେବ ଲାଗିଛି। ହଁ, ଆମେ ଜାଣିଛୁ ପାଣି ନେଉଥାନ୍ତି, ପଇସା ପକାଉଥାନ୍ତି, ତାପରେ ତ ନାହିଁ ଆଉ।
ଲାଗିଲା, ଖୁସି ଲାଗିଲା?
ହଁ, ପାଣି ଏଇ ଖରାଦିନେ ଲାଗିଥିଲା, ବଢ଼ିଆ ଲୋକ ହେଉଥିଲେ, ପାଣି ପିଉଥିଲେ, ଯାହା ହଉ ଟିକେ ଆତ୍ମା ତୃପ୍ତି ହେଉଥିଲା, ଭଲ ହେଉଥିଲା। ତାପରେ ତ ବନ୍ଦ ହେଇଯାଇଛି ଆଉ।
ଅଚଳ ଲାଗିବାର ମାସେ ଖଣ୍ଡେ କଣ୍ଟିନ୍ୟୁ ପାଣି ଆସିଲା, ତାପରେ ପାଣିର ପ୍ରୋବ୍ଲେମ୍ ତ ବହୁତ ହେଉଛି। ପାଣି ଆସୁନି, ପଇସା ଗଳେଇଲା ପଇସାଟା ରହିଯାଉଛି କିନ୍ତୁ ପାଣି ଆସୁନି।
ପଇସା ଭିତରେ ରହିଯାଉଛି।
ଆଜ୍ଞା। ଆଉ କେହି ତ ପ୍ରଶାସନ କେହି ତ ବୁଝୁନାହାନ୍ତି। ପାଣି ଆସୁନି, ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ଯେଉଁ ଗରମ ଦିନ ଚାଲିଛି ମାନେ ମୁଣ୍ଡ ଖରାପ। ତେଣୁ ଏଇଟା ଯଦି ମରାମତି ଆପଣଙ୍କ ଥ୍ରୁ ଯଦି ହେଇଯାଆନ୍ତା, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ। ଆଉ
पानी खरीद ले तो इधर से तो मशीन फशीन खराब है, ये तो अच्छा नहीं है। मैं कलकत्ता से इधर से आया और मेडिकल में पेशेंट लेके आओ, इधर में रहते हैं। ये रास्ता में जो मशीन है वो अच्छा नहीं है, वो ख़राब है, इसीलिए दुकान में पानी किनता है।
अच्छा होता तो आपको खरीदना नहीं पड़ता ना?
हाँ, मशीन अच्छा है तो मशीन से लेके पियाते हूँ। मशीन तो अच्छा नहीं है, ख़राब है, वही लिए दुकान में पैसा के लिए लेके आओ।